ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନେମାଳ ସ୍ଥିତ ପଦ୍ମବନ ପୀଠ, ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ।
ପଦ୍ମବନ ପୀଠ।
ଆମ ପାଖରେ ଅଛନ୍ତି ବରିଷ୍ଠ ପୂଜାରୀ ବା ସେବାୟତ ରତ୍ନାକର ପୂଜାରୀ। ତାଙ୍କୁ ପଚାରି ବୁଝିନେବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ମଧ୍ୟରୁ ଅନ୍ୟତମ। ତାଙ୍କର ଯେଉଁ ମାଳିକା ଅଛି, ନିହାତି ସାରା ବିଶ୍ୱରେ ମଧ୍ୟ ପ୍ରମାଣ ହେଉଛି ବା ସତ୍ୟତା ହେଉଛି। କ'ଣ କହିବେ? ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ନିଶ୍ଚିନ୍ତ ଆପଣ ଯାହା କହିଲେ ମୁଁ ତାକୁ ସ୍ୱାଗତ ଯୋଗ୍ୟ। ସେ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମଧ୍ୟ। ଏଥିମଧ୍ୟରୁ ପଦ୍ମବନ ପୀଠ ନେମାଳ ଗାଦିରେ ସ୍ୱୟଂ ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁ ବିଦ୍ୟମାନ। ସମାଧିସ୍ଥ ଶୂନ୍ୟ ସମାଧି ନିର୍ବିକଳ୍ପ ସମାଧି ଏଠି ନେଇଥିଲେ। ଅଦ୍ୟାବଧି 1493-95 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ଚୈତନ୍ୟ ଆସିଥିଲେ ଶ୍ରୀକ୍ଷେତ୍ର, ସେହି ସମୟରୁ କଥା ଇଏ, ଆଜିକା ନୂଆ କଥା ନୁହେଁ। ତାପରେ ପଞ୍ଚସଖା ପଞ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ତନ୍ମଧ୍ୟରୁ ପଦ୍ମବନ ଅନ୍ୟତମ। ଏଠି କାହିଁ ପଦ୍ମବନ କରାହେଇଛି? ଏଠି ବ୍ରହ୍ମା ତପସ୍ୟା କରୁଥିଲେ, ବୁଝିଲେ, ପଦ୍ମବନ କୁହାଯାଏ। ଏଠି ମହାପୁରୁଷଙ୍କର ସମସ୍ତ ବିଷୟବସ୍ତୁ ଆଗତ ନାଗତ ଭବିଷ୍ୟତର ବାଣୀ ପୋଥିପତ୍ର ବହୁତ ଥିଲା। ଦିନକୁ ଦିନ ତନୁକ୍ଷୀଣ ଯେସନେ ପୁରୁଣା ବସନ, ତେଣୁ ଅନେକ ଜିନିଷ ନଷ୍ଟଭ୍ରଷ୍ଟ ହେଇଗଲାଣି। ବ୍ରିଟିଶ ସରକାର ଅମଳରେ ଆମେ ବାପା ଅଜାଙ୍କଠୁ ଶୁଣିଛୁ, କିଛି ପୋଥି ଏପଟ ସେପଟ ହେଇଗଲା। ତବେ ଅଦ୍ୟାବଧି କିଛି ନା କିଛି ଅଛି ଏବଂ ଅନ୍ୟତ ଧର୍ମଗ୍ରନ୍ଥ ପ୍ରେସରେ ପ୍ରିଣ୍ଟ ହେଇଗଲାଣି, ଲୋକମାନେ ପଢ଼ୁଛନ୍ତି। ସେଥିମଧ୍ୟରୁ ଗୁରୁତ୍ୱ ହେଉଛି ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଲେଖା ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଗରୁଡ଼ ଗୀତା, ତତ୍ତ୍ୱବୋଧିନୀ, ଶରଣ ପଞ୍ଜର, ବଜ୍ର କବଚ, ବୈଦ କବଚ, ଆଗତ ନାଗତ ବାଣୀ, ଏସବୁ ବିଭିନ୍ନ ପ୍ରକାର ପୁସ୍ତକ ସବୁ ମହାପୁରୁଷ ଲେଖି ଯାଇଛନ୍ତି ଏବଂ ଯାହା ଲେଖିଛନ୍ତି ତାହା ଅକ୍ଷର ଅକ୍ଷର ସତ୍ୟ ହେଉଛି ବୋଲି ଜଗତ ଯିଏ ସେ ପଞ୍ଚସଖାଙ୍କ ପୁସ୍ତକ ପ୍ରତି ଟ୍ରଷ୍ଟ ଥିବ, ସେମାନେ ନିଶ୍ଚୟ ହୃଦବୋଧ କରୁଥିବେ।
ଆଉ କ'ଣ କହିବେ, ଯେଉଁ ମାଳିକାରେ ଲେଖା ହେଇଥିଲା ଏଇ ଯେଉଁ କରୋନା ମହାମାରୀ ଉପରେ ଅଦୃଶ୍ୟ ଗୋଟେ ରୋଗ ଆସିବ, କେହି ଚିହ୍ନି ପାରିବନି, ଏବେ କଥା ମଧ୍ୟ ଲେଖା ହେଇଥିଲା।
ଆଜ୍ଞା, ଅଦୃଶ୍ୟ ରୋଗ ଆସିବ ବୋଲି ତ ଆଜି କଥା ନୁହେଁ, କଳିଯୁଗ କଥା ନୁହଁ। ସତ୍ୟ, ତ୍ରେତା, ଦ୍ୱାପର ଏଥିରେ ମଧ୍ୟ ଲେଖା ହେଇଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କଳିଯୁଗ ରହସ୍ୟରେ ଅଦୃଶ୍ୟ ଏ ରକମ ଅଜଣା ରୋଗ ଆସିବ, ଯାହାକୁ ବୈଦ୍ୟମାନେ ଚିହ୍ନି ପାରିବେ ନାହିଁ, ଜ୍ଞାନୀ ହେବେ ବାଟବଣା। ତେଣୁ ସେଇଭଳି ଅଘଟଣା ହେଲା, ଯାହାଦ୍ୱାରା କି ବର୍ତ୍ତମାନ ଲୋକମାନେ ଦୀର୍ଘ 10 ମାସ 11 ମାସ ହେଲା କୌଣସି ସରକାରଙ୍କ ତରଫରୁ, ବୈଜ୍ଞାନିକ ତରଫରୁ କିଛି ପ୍ରୋଟେକ୍ସନ୍ ପାଇପାରିଲେ ନାହିଁ। ଏବେ ଏ ଜାନୁଆରୀ ପର୍ଟିକୁଲାର ଡେଟ୍ କହିପାରୁନି, ଆମର କୋଭିଡ଼ ଟୀକା ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଇତ୍ୟାଦି।
ଯାହା ଦେଖିବା, ଆପଣଙ୍କର କେଉଁ କେଉଁ ମାନେ ମାଳିକା ଯାହା ପରେ ଫେମସ୍ ହେଇଛି, ଯାହାର କାହା କଥା ବି ଏବେ ସତ୍ୟତା କହିଛି, ପୂର୍ବରୁ ମଧ୍ୟ ସତ୍ୟ ଘଟିଥିଲା, କେଉଁ କେଉଁ?
ପୁସ୍ତକ ଆଉ କହିବା ଯେ ପରିବ୍ରାଜକମାନେ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ତ ପ୍ରଚାର ପ୍ରସାର କରୁଛନ୍ତି ମହାପ୍ରଭୁଙ୍କ ବାବଦରେ। ତେଣୁ କଳି ଭାଗବତ, ଅଭିରାମ ପରମହଂସ, ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଡେଲାଙ୍ଗ କରମଳା ଆଶ୍ରମ, ତାଙ୍କ ପରବର୍ତ୍ତୀ ସଂସ୍କାର କି ଅବତାର ଯିଏ ହେଉଛନ୍ତି ଅଭିରାମ ପରମହଂସ, ସେ ମଧ୍ୟ ଲେଖିଛନ୍ତି କଳି ଭାଗବତ। ସେଥିରେ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ଭାବରେ କଳି ଆଗମନ ରହସ୍ୟ ଉପସ୍ଥାପନ କରିଛନ୍ତି। ଆପଣ ପଢ଼ିଲେ ଜାଣିବେ।
ଯାହା କହିବା, ଏ ଯେଉଁ କଳ୍ପବଟ ମୂଳେ ଯେଉଁ ରହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ରହୁଥିଲେ, ବାତ୍ୟା ସମୟରେ 99 ଯେଉଁ ବାତ୍ୟା ହେଲା, ସେ ଭାଙ୍ଗି ନଥିଲା କି ପତ୍ର ଖଣ୍ଡେ ବି ଯାହା।
ସେ ତ କଳ୍ପବଟ ମୂଳେ ସେ ତ ଆଗରୁ ଲେଖା ଅଛି। ହଁ, ଅଚ୍ୟୁତ ଦାସ ଭଜପିତ ବାସ ଗୋବିନ୍ଦ ଗୋପାଳ ହରି ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ। ଯେଉଁ ଡାଳ ଖଣ୍ଡକ ଆସିଥିଲା, ବାପା ତାଙ୍କ ଆମେ ଶୁଣିଛୁ, ମହାପ୍ରଭୁ ଏଠି ରୋପଣ କରିଥିଲେ। ସୁପର ସାଇକ୍ଲୋନ୍ 1999 ମସିହାରେ ସେ ଗଛ ଭାଙ୍ଗିଗଲା। ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ସତ୍ୟ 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 ତ୍ରିବାର ସତ୍ୟ, ପ୍ରତ୍ୟକ୍ଷଦର୍ଶୀ ଏକଥା କହିବେ। ସେ ବିରାଟ ବୃକ୍ଷ ଆପଣ ଯେଉଁ ଦେଖୁଛନ୍ତି ଦକ୍ଷିଣ ପଟରେ, ତାର ଅଂଶ ବିଶେଷ ଯେଉଁ ବୃକ୍ଷଟି ଅଛି କାମନା ବଟ, ତା ଦେହରୁ ବାହାରି ସେ ବର୍ତ୍ତମାନ ଦଣ୍ଡାୟମାନ। କିନ୍ତୁ କଳ୍ପବଟ ଯେଉଁଟିକ ମୂଷଳ ବଟରେ ବର୍ଷା ହେଲେ ସୁଦ୍ଧା ସେବକ ସେଠି ବସିକି ସେବା ପୂଜା କରିପାରୁଥିଲେ। ଏଇ କେତେ ବର୍ଷ ହେଲା ଆମର ଟିଣ ଛପର କରାହେଲା, ନହେଲେ ଆଗରୁ ମହାପ୍ରଭୁ ତାଟି ଛପର, ବରଡ଼ା ତାଟି ଛପରରେ ଗୌରୀ ରକମ ବୁଲିବ, ସେଇଥିରେ ବସିକି।
ମହାପୁରୁଷ ଏଠିକୁ ଆସିଲେ, ତାଙ୍କର ପ୍ରକୃତ ଜନ୍ମସ୍ଥାନ କେଉଁଠି ଥିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର?
ନାନା ମୁନିଙ୍କର ନାନା ମତ।
ଆମେ ଯାହା ବାପା ଅଜାଙ୍କଠୁ ଶୁଣିଛୁ ଯେ ଏବେ କହୁଛନ୍ତି ତିଲିକଣା, ତିଲିକଣାରେ ଏଇଟା ହେଉଛି ସମାଧି ପୀଠ। ତିଲିକଣା କହୁଛନ୍ତି ଆମର ଏଠି ଠାକୁରଙ୍କ ଜନ୍ମ ହେଇଛି, ବିଭିନ୍ନ ସ୍ଥାନରେ ମଧ୍ୟ କହୁଛନ୍ତି। ତେଣୁ ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଯଦିଓ ଲୋକଲୋଚନକୁ ନ ଆସିଛି, କିଛି ଆଂଶିକ ଆସିଛି, ତାକୁ ପର୍ଯ୍ୟାୟକ୍ରମେ ପଢ଼ାଶୁଣା କଲେ ଜାଣି।
ଆମର ଯେଉଁ ଅଛି ମହାପୁରୁଷ ପାଖରୁ ନିକଟରେ ଅଛି ଚିତ୍ରତୋଳା ନଦୀ, ଆଙ୍କର ଭିତରେ କ'ଣ ପାର୍ଥକ୍ୟ ରହିଛି?
ଆଜ୍ଞା, ହଁ,
ଚିତ୍ରତୋଳା ଯେଉଁ ନଦୀ, ସେ ଯେଉଁ ଅଛି ବାଲି ଯେଉଁ ଇଏ ଯାତ୍ରା ହୁଏ।
ଆଜ୍ଞା, ବାଲିଯାତ୍ରା ସେଠି ହୁଏ। ଆମର ଲେଖା ଅଛି ଅଷ୍ଟଗୋଚରୀ, ତା ନାଁ କାହିଁକି ଅଛି 8 ଭାଗରେ ବିଭକ୍ତ ହେଇଛି, ଅଷ୍ଟଗୋଚରୀ ହେଇଛି। ସେଥିରେ ମଧ୍ୟ ମହାପୁରୁଷଙ୍କର ରଚିତ ଅଛି। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ରହିବ ମୋର ଏଇ ଧିଆନ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣେ ମାଗଇ ମୋର ଏଇ ଭରସା। ହେଲା, ମହାପୁରୁଷ ମାଗୁଣି କରିଥିଲେ ଦେବସ୍ନାନ ପୂର୍ଣ୍ଣିମା। ଆମର କିମ୍ବଦନ୍ତୀ ଅଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ଆରମ୍ଭ ହେବା ସମୟରେ ଗୋଟେ କୋଠ ଭୋଗ ହୁଏ। ତା ପୂର୍ବରୁ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସ୍ନାନ ସାମ୍ନାରେ ଯିଏ ଅଛି ସ୍ନାନ ମଣ୍ଡପରେ ସ୍ନାନ କରନ୍ତି। କରିସାରିଲା ପରେ ଆମର ସେଠୁ ଆଜ୍ଞାମାଳ ଆସେ, ଫୁଲ ଖସେ, ତାପରେ କୋଠ ଭୋଗ ଆରମ୍ଭ ହୋଇଥାଏ।
ଆଉ ଗୋଟେ ଅଛି ଯେ ପ୍ରଥମ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଭୋଗ ହୁଏ, କୃଷ୍ଣଙ୍କ ଭୋଗ ଲାଗିଲା ପରେ ଆଉ ସମ୍ଭବ ଭୋଗ ଲାଗିଥାଏ, ସେଟା କ'ଣ କିମ୍ବଦନ୍ତୀ?
ଆଜ୍ଞା, ଭୋଗ ନାହିଁ, ଭୋଗ ଭାଇଚାରା ହିସାବରେ ମୁସଲମାନଙ୍କ ଏ ଜାଗାଟା ତ ଥିଲା।
ହୁଁ
ଏ କାଳକ୍ରମେ ସେମାନେ ବହୁତ ପରୀକ୍ଷା ନିରୀକ୍ଷା ଭିତରେ ମହାପୁରୁଷ ଅନେକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ନିଜେ ପରୀକ୍ଷା ଦେଇକରି ଅଚ୍ୟୁତ ଖାଁ ବୋଲି ଜଣେ ଥିଲେ, ସେ ସେଠୁ ଖୁସି ଆନନ୍ଦିତ ହେଇକିରି କହିଲେ ଏ ସ୍ଥାନ ଖଣ୍ଡକ ଆଜିଠାରୁ ଆପଣଙ୍କର ରହିଲା। ହେଲା। ଆଉ ତିଲିକଣା ଯେଉଁ କଥା କହୁଛନ୍ତି, ତିଲିକଣା ତ ଆମେ ସେତେ ଜାଣିନୁ। ତେବେ ତିଲିକଣା ତ ଲୋକ ଲୋଚନକୁ ଆସିଛି, ଲୋକ ଆସୁଛନ୍ତି। ତିଳକଣା କଲେ ଗୋଟେ ଗାଁ ଅଛି, ତିଳକଣା କଲେ ତିଳ ରୂପକ କଣା ସୋରିଷ।
ଆଉ ଗୋଟେ କଥା ଦେଖିବାକୁ ମିଳିବା, ଜଗନ୍ନାଥ ସଂସ୍କୃତି ସହିତ ଏଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସଂସ୍କୃତି ଜଡ଼ିତ। 12 ମାସରେ 13 ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ।
ଆଜ୍ଞା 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 ଆଜ୍ଞା
ଏଠି ବିଶେଷ କରି କ'ଣ ବଡ଼ ବଡ଼ ପ୍ରୋଗ୍ରାମ ହୋଇଥାଏ?
ଆଜ୍ଞା, ବଡ଼ ବର୍ଷକର 12 ମାସ 13 ପର୍ବ, ବୁଝିଲେ। ଏଇ ଆଗାମୀ ପୁଷ୍ୟାଭିଷେକ ପୂର୍ଣ୍ଣିମା ଦିନ ଭକ୍ତମାନେ ଆସିବେ, ଦର୍ଶନ କରିବେ, ଆଉ ପୁଷ୍ପାଞ୍ଜଳି ଦେବେ। ଆଉ ରାଜସ୍ଥାନ ମୁକୁଟ ଆସିବ, ମୁକୁଟ ଲାଗି ସେଦିନ ହେବ। 12 ମାସ 13 ମାସ ଜନ୍ମଦିନ ମାଘ ଶୁକ୍ଳ ଏକାଦଶୀ ସେଦିନ ହେଉଛି ଠାକୁରଙ୍କ ଜନ୍ମଦିନ, ମାଘ ଶୁକ୍ଳ during the month of February. ଆଉ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଯାହାକୁ କୁହନ୍ତି, ସେଦିନ ତିରୋଧାନ ମହାପ୍ରଭୁଙ୍କର ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ତ ଗଲା ବର୍ଷ ହଁ, ଅଷ୍ଟପ୍ରହରୀ କହିଲି, ମାଘ ଶୁକ୍ଳ ଏକାଦଶୀ ନାମଯଜ୍ଞ ହୁଏ।
ଆଉ ଅଷ୍ଟପ୍ରହରୀ ଏଠି
ଅଖଣ୍ଡ ଏମିତି ନାମଯଜ୍ଞ ଓଡ଼ିଶାରେ ସବୁ ଜାଗାରେ ହୁଏ, କିନ୍ତୁ ପୀଠସ୍ଥଳୀ ବୋଲି ଯିଏ ଶୁଣନ୍ତି ସେଦିନ ନିମନ୍ତ୍ରଣ କରାଯାଏ, ସେମାନେ ଆସନ୍ତି, ନାମକୀର୍ତ୍ତନ କରନ୍ତି, ଭୁରି ଭୋଜନ ଆନନ୍ଦ ବଜାର କରାଯାଏ।
ଆଉ କିଛି ଦେଖିବା କି ମହାପୁରୁଷଙ୍କ ଯେଉଁ ଲେଖନୀରେ ଆଗକୁ କ'ଣ ଘଟିପାରେ, ସେଭଳି କିଛି ଆପଣ ଜାଣିଛନ୍ତି? ସେ ବାବଦରେ କିଛି କହିବେ? ଯେମିତି କରୋନା ଭଳି।
ଏଇ ତ
ହଁ,
ଅଚାନକ ମରୁଡ଼ି ମାଡ଼ି ଆସିବ, ହଁ, କୋକୁଆ ଭୟ ତ ରହୁଛି। ଯେଉଁ ଯେଉଁ ଜିନିଷଟା କି ହଁ ଦ୍ୱାପର ଯୁଗରେ ଥିଲା, ଦ୍ୱାପର
କେବେ କେବେ ହବ ପର୍ଟିକୁଲାର ସେମିତି?
ପର୍ଟିକୁଲାର ସେମିତି ଠାର ଗାର କଥା ତାଙ୍କର ସବୁ। ଇଏ ତ ଆଜିକାଲି ଯେଉଁ ମହାପୁରୁଷମାନେ ବାହାରୁଛନ୍ତି, ସେମାନେ ତ ଡିଟେଲ୍ସ ଦେଉଛନ୍ତି, ତାଙ୍କର ଠାର ଗାର ବୁଝିଲେ ହେବ। ତେବେ କଳିର ଆଗମନ ଆମର ଯାହା ପଢ଼ିଛୁ କି ଯେତିକି ଜାଣିଛୁ କି ଯେତିକି ହୃଦୟଙ୍ଗମ କରୁଛୁ, ସେଥିରୁ ଯାହା ଜଣାଯାଉଛି ସମୟ ଢିଙ୍କି ମୁଣ୍ଡରେ ଚାଉଳ ହେଲା ବେଳକୁ, ବୁଝିଲେ। ସେ ଯାହା ଯାହା ଲେଖିଥିଲେ ବର୍ତ୍ତମାନ ସେଇ ସେଇ ଘଟଣା ଯେତେବେଳେ ହେଉଛି, ତେଣୁ ଜାଣନ୍ତୁ ନିକଟରୁ ନିକଟ ସମସ୍ୟା ଗୁଡ଼ାକ ଜଟିଳ ହେଇକି ଯାଉଛି, ଯାହାକୁ ଜ୍ଞାନୀ ସାଇଣ୍ଟିଫିକ୍ ବୁଦ୍ଧିଜୀବୀମାନେ ବଣା ହେବେ।
ହୁଁ।
ଦେଖୁନାହାନ୍ତି ଛୋଟିଆ କଥା
ଏବେ କ'ଣ ସେଇ ସମୟ ଆସି ପାଖେଇ ଆସିଲେଣି ଆପଣ?
ପାଖେଇ ଆସୁଛି, ଆମେ ଅନୁଭବ କରୁଛୁ।
ହୁଁ ହୁଁ
ଯେଉଁ ଜିନିଷ ବୈଦ୍ୟ ଚିହ୍ନି ପାରୁନଥିଲେ ଦ୍ୱାପର ଯୁଗରେ ପ୍ରଭୁ ନିଜେ ବି ସେ ଜ୍ୱର ହେଇଥିଲା, ତାଙ୍କୁ ଜ୍ୱର ଭଲ ହେଲା ନାହିଁ।
ହୁଁ
ନାରଦ ଯାଇଥିଲେ ଯେଉଁ ଗୋପପୁରକୁ ଯାଇଥିଲେ, ଗୋପୀମାନଙ୍କ ଠାରୁ ଯେଉଁ ଗୋଧୂଳି ଆଣିଥିଲେ, ବୁଝିଲେ, ଚରଣ ରେଣୁ ଆଣିଥିଲେ, ଲେପନ କରିବା ସେ ଭଲ ହେଲେ।
ହୁଁ।
ତେଣୁ ତାଙ୍କରି ଜିନିଷକୁ ପାଥେୟ କରି ଯୁଗ ଯୁଗ ଅନୁଯାୟୀ ପାଥେୟ କରିକିରି ତ୍ରେତୟା ଯୁଗ କଥା ବି କିମ୍ବଦନ୍ତୀ ଅଛି।
କ'ଣ ରହିବ ଶେଷରେ ସମାଜକୁ, କ'ଣ ରହିବ ଆପଣଙ୍କର ବାର୍ତ୍ତା? ଯେହେତୁ ଆପଣ ଜଣେ ବରିଷ୍ଠ ପୂଜାରୀ ହିସାବରେ କ'ଣ ରହିବ?
ସମାଜକୁ ରହିବ ପା ଲେଖୁଛନ୍ତି, ସମାଜକୁ ବରିଷ୍ଠ ଉପାୟ। ମହାପୁରୁଷ ଲେଖିଛନ୍ତି ଶୂନ୍ୟ ସଂହିତା ଗୁରୁଭକ୍ତି ଗୀତାରେ, କଳିଯୁଗେ ହରିନାମ 16 ଅକ୍ଷର ଅଟଇ, ସର୍ବମନ୍ତ୍ର ସେଇ ଗର୍ଭରେ ଧାରଇ। ତେଣୁ ଯୁଗ ଚାରି କି ମନ୍ତ୍ର ଚାରି, ସତ୍ୟ ତ୍ରେତା ଦ୍ୱାପର କଳି। କଳିଯୁଗରେ ମହାପୁରୁଷ ସବୁ ଜିନିଷ ଲେଖିଛନ୍ତି, ସବୁ ଜିନିଷ କାଟିକିରି କି କହିଛନ୍ତି। ତେଣୁ ଆପଣ ଯେଉଁଟାକୁ ସମୀଚୀନ ମନେ କରିବେ, ସେଇ ଜିନିଷ ଭିତରେ ତାକୁ ଅନୁଭବ କରିକିରି ଅନୁଭବକୁ ସତ୍ୟମଣି ବୁଝିଲେ, ଯାହା ଅନୁଭବ କରିବେ ସେଇ କଥା କରିବେ। ଯିଏ ପାଠ ନ ପଢ଼ିଛି ସେ କ'ଣ କରିବ? କେମିତି ବହି ପଢ଼ିବ? କେମିତି କ'ଣ କରିବ? ତେଣୁ ସେ କହିଛନ୍ତି, କଳିଯୁଗ ହରିନାମ 16 ଅକ୍ଷର ଅଟଇ, ସର୍ବମନ୍ତ୍ର ସେଇ ଗର୍ଭରେ ଧାରଣ। ତେଣୁ ହରିନାମ ପ୍ରଭୁଙ୍କ ଗୁରୁଦେବ, ଯେଉଁ ଗୁରୁଦେବଙ୍କୁ ମାନୁଛନ୍ତି, ସଚରାଚର ଯେ ନିୟନ୍ତା ସୃଷ୍ଟିକର୍ତ୍ତା, ଯେମିତି ପ୍ରହ୍ଲାଦ ନାମକୁ ଜପିକି ତରିଲା।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ରତ୍ନାକର ପୂଜାରୀ, ଯେ ବରିଷ୍ଠ ପୂଜାରୀ ଅଛନ୍ତି ଏଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ତ ଆଗକୁ ମାଳିକାର ଯାହା ରହିଥିଲା ପୂର୍ବରୁ ମଧ୍ୟ ସତ୍ୟ ହେଇଛି, ଆଗକୁ ମଧ୍ୟ ସତ୍ୟ ହେବ। ଅଚ୍ୟୁତଙ୍କ ଠାର ହାଡ଼ିଆ ଗାରା ଯାହା କହୁଥିଲେ, ସେଇ ଜିନିଷଟି ମଧ୍ୟ ପ୍ରମାଣ ନିଶ୍ଚିନ୍ତ ହେଉଛି।
ବେଶ ବେଶ, ରାଇଟ୍।
ଏବଂ କିଭଳି ଭକ୍ତ ଭଗବାନଙ୍କର ଯେଉଁ ରହିଛି ଭାବ, ସେ ଭାବକୁ କେମିତି ଆଉ ପରିବର୍ତ୍ତନ ଆସିବ ଏବଂ ସତ୍ୟର ଯୁଗ ଆସିବ, ସେଇ ସମୟକୁ ଅପେକ୍ଷା। ଆଉ ମାତ୍ର କିଛି ବର୍ଷ ପରେ ସତ୍ୟତା ନିଶ୍ଚିନ୍ତ ଆସିବ, ଏ କଳିକାଳ ନିଶ୍ଚିନ୍ତ ଶେଷ ହେବ। ଏ ବାବଦରେ ସେ କହୁଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ ଏବଂ ନିଶ୍ଚିନ୍ତ ଭାବରେ ଆମେ ଯାହା ତାଙ୍କ କଥାରୁ ଶୁଣୁଥିଲେ, ଏଇ ପୀଠର ନିଶ୍ଚିତ ମାହାତ୍ମ୍ୟ ଅଛି।
ସେ ଲେଖୁଛନ୍ତି ପଦ।
ସାରା ବିଶ୍ୱରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଯେଉଁ କଥାକୁ ସତ୍ୟ ହେଉଛି। କଟକ ଜିଲ୍ଲା ନେମାଳ ସ୍ଥିତ ଶ୍ରୀ ଶ୍ରୀ ମହାପୁରୁଷଙ୍କ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।